ଲୋକଙ୍କ କାର୍ଯ୍ୟରେ ଲାଗୁନି ମିଶନ ଶକ୍ତି କାଫେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କ ସେବା ପାଇଁ ତିଆରି ହୋଇଥିବା କାଫେ ଗେଟ୍ରେ ଝୁଲୁଛି ତାଲା। କାହିଁକି ବନ୍ଦ ରହିଛି ଔପଦାର ମିଶନ ଶକ୍ତି କାଫେ? ଏହା ସାଧାରଣଙ୍କ ମନରେ ବଡ଼ ପ୍ରଶ୍ନ। କୌଣସି ରାଜନେତାଙ୍କ ଚାପରେ ବନ୍ଦ ରହିଛି କି କାଫେ? ଆମେ ଦେଖାଉଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନିକଟରେ ଥିବା ମିଶନ ଶକ୍ତି କାଫେର ଭିଡିଓ। ଦୀର୍ଘ ଦିନ ଧରି ଏହି କାଫେ ଗେଟ୍ରେ ତାଲା ଝୁଲୁଛି। ବଡ଼ କଥା ହେଉଛି, ଏହି ଔପଦା ବଜାର ଦେଇ ତିନି ଚାରୋଟି ଜିଲ୍ଲାର ଲୋକେ ଯାତାୟାତ କରନ୍ତି। ଖାଇବା ପାଇଁ ଏହି କାଫେ ଉପରେ ଭରସା ରଖିଥାନ୍ତି। କିନ୍ତୁ କିଛିଦିନ କାଫେ ଚାଲିବା ହେତୁ ବହୁ ସାଧାରଣ ଲୋକ ଅଳ୍ପ ମୂଲ୍ୟରେ ଖାଇବା ପାଇପାରୁଥିଲେ। ହେଲେ ଆଜକୁ ପ୍ରାୟ ଏକ ବର୍ଷ ହେବ କାଫେ ବନ୍ଦ ହେବାଠାରୁ ଔପଦା ଅଞ୍ଚଳବାସୀ ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନୋଟି ଜିଲ୍ଲାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ଔପଦା ବ୍ଲକ ଅଧିକାରୀ, ଔପଦା ସିଡିପିଓ, ବିଧାୟକ ଓ ରାଜନେତାମାନଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ କାଫେକୁ ଚଳାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ କାଫେଟା ଏବେ ଯେଉଁ ବନ୍ଦ କରିଦେଇଛି ଏମାନେ, ଏଇଟା ଅତି ଦୁଃଖର ବିଷୟ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ନୀଳଗିରି ସବ୍ ଡିଭିଜନର ଏକ ଉପାନ୍ତ ଅଞ୍ଚଳ ଏବଂ ମୟୂରଭଞ୍ଜ, ଆଦିବାସୀ ବହୁଳ ମୟୂରଭଞ୍ଜର ସଂଲଗ୍ନ ଅଞ୍ଚଳ ଅଟେ। ଆଉ ଔପଦାରୁ ମୟୂରଭଞ୍ଜ ଜିଲ୍ଲାକୁ ଉଦଳା, କପ୍ତିପଦା, ବାରିପଦା ପର୍ଯ୍ୟନ୍ତ ବସ୍, ଟ୍ରେକର ଇତ୍ୟାଦି ଯାଉଛି। ବହୁତ ଲୋକ ଯାତାୟାତ କରୁଛନ୍ତି ଏବଂ ଯିବା ଆସିବା ପହଞ୍ଚିକି ଯିବା ଆସିବାରେ ଏଠି ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ। ଯେଉଁ କାଫେ ଚାଲିଥିଲା, ଲୋକ ବହୁତ ଉପକୃତ ହେଉଥିଲେ। ବାଲେଶ୍ୱର ଜିଲ୍ଲାର କୁଆଡ଼େ କାଫେ ବନ୍ଦ କରାହେଇନି। ନୀଳଗିରି ବା ସବ୍ ଡିଭିଜନ ମଧ୍ୟ ଚାଲିଛି, କିନ୍ତୁ ଏଠି କ'ଣ ହୀନ ଚକ୍ରାନ୍ତରେ ବନ୍ଦ କରାହେଇଛି, ଲୋକ ହଇରାଣ ହେଉଛନ୍ତି। ଏଇ କାଫେ ଖୋଲିବାର ତୁରନ୍ତ ବ୍ୟବସ୍ଥା କରାଯାଉ, ଏଇଟା ମୋର ଦୃଢ଼ ଦାବି ରହିଲା। ମୁଁ ଆଉ ରାଜନୀତି ଆକ୍ରୋଶ ତ କହିପାରିବିନି। ତଥାପି ଯଦି ଏଇଟା ବନ୍ଦ କରାଯାଇଛି, କାହା ଚକ୍ରାନ୍ତରେ ବନ୍ଦ କରାହେଇଛି ସେଇଟା ତ ତଦନ୍ତ ସାପେକ୍ଷ, କିନ୍ତୁ କାଫେ ତୁରନ୍ତ ଖୋଲିବା ଆବଶ୍ୟକ ଅଟେ।
କାଫେ ବନ୍ଦ ହେବା କଥା କହୁଛନ୍ତି, ବିଗତ ବର୍ଷେରୁ ଉର୍ଦ୍ଧ୍ୱ ହେବ ଆମ ଔପଦା ବ୍ଲକ ପାଖରେ ଗୋଟେ ମିଶନ ଶକ୍ତି କାଫେ କରିକି ଗୋଟେ ହେଇଥିଲା କାଫେ। ବହୁତ ଲୋକ ତା ଉପରେ ନିର୍ଭର କରୁଥିଲେ। କେବଳ ଔପଦା ବ୍ଲକ ତ ଆପଣମାନେ ଜାଣିଛନ୍ତି, ଏଇ ଛଅଟା ପଞ୍ଚାୟତ ନୁହେଁ, ଆମର 2 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତ ମଧ୍ୟ ଲୋକମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଏଇ କାଫେ ଉପରେ ନିର୍ଭର କରିକି ରୁହନ୍ତି। ତ ବନ୍ଦ ହେଇକି ପଡ଼ିଛି ବିଗତ ବର୍ଷେରୁ ଉର୍ଦ୍ଧ୍ୱ। ହଁ, ମୁଁ ସେଇ କଥା କହିଲି, କେବଳ ବ୍ଲକ କାର୍ଯ୍ୟ କଥା ନୁହେଁ, ଔପଦା ବଜାର ଉପରେ ମୟୂରଭଞ୍ଜ, ବାଲେଶ୍ୱର, ଏପରିକି ଖଇରା ବ୍ଲକରେ ବି ବହୁତ ଲୋକ ପ୍ରତ୍ୟେକ ଦିନ ଆସନ୍ତି, ଔପଦା ବ୍ଲକ ଉପରେ ନିର୍ଭର କରନ୍ତି। ତେଣୁ ଖାଇବା ମାନେ ଯେଉଁ ଭଲ କ୍ୱାଲିଟିର ଖାଇବା କାଫେରେ ପୂର୍ବରୁ ମିଳୁଥିଲା, ଯାହାକି ଆମେ ଦେଖୁଥିଲୁ, ଆମେ ବି ଖାଇଥିଲୁ ଆଉ ସେଠି ଭଲ ହେଉଥିଲା। କାହିଁକି କେଜାଣି ବର୍ଷେ ଅଧିକ ହେବ କୌଣସି ଇଏ ପାଇଁ ବନ୍ଦ ହେଇକି ପଡ଼ିକି ରହିଛି। ମୁଁ ତ ଅନୁରୋଧ କରିବି, ଆମ ଔପଦା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ଏବଂ ଯଥା ସମ୍ଭବ ଯଥା ଶୀଘ୍ର ଏହାକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏଇଟା ଗୋଟେ ନିଡ଼ି ଜିନିଷ ଗୋଟେ ଥିଲା ସବୁ ଅଞ୍ଚଳ ପାଇଁ, ଆଉ ବହୁତ ଲୋକ ଏଥି ଦ୍ୱାରା ବେନିଫିଟ୍ ହେଉଥିଲେ, କମ୍ ପଇସାରେ ଖାଇବା ତାଙ୍କୁ ମିଳିପାରୁଥିଲା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ଏହାକୁ ସମାଧାନ କରିବା ପାଇଁ ଅନୁରୋଧ କରିବି।
କାଫେ ତ ବନ୍ଦ ନଥିଲା। ମୁଁ ଆସିଲା ପରେ ମିଟିଂ କରିକି ତାକୁ ଚାଲୁ ମୁଁ କରିଥିଲି। ସେ କଣ୍ଟିନ୍ୟୁଆସ୍ ଦେଢ଼ ମାସ ଖଣ୍ଡେ ଚଲେଇଥିଲା। ତାପରେ ତା'ର ବିଭିନ୍ନ କାରଣବଶତଃ, ତା'ର ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ ସେ ବନ୍ଦ ରଖିଲା। ତାପରେ ତାକୁ ଆମେ ଆଉ ଥରେ ବି କହିଲୁ, ରିମାଇଣ୍ଡର କଲୁ ଯେ ଶୀଘ୍ର ତାକୁ ଖୋଲ। ତା ପରେ ପରେ ସିଏ କରିପାରିନଥିଲା। ମଝିରେ ମଝିରେ ସେ କରିକି ଦେଇଛି, ରୋଷେଇ କରିଛି, କିନ୍ତୁ କଣ୍ଟିନ୍ୟୁଆସ୍ ସେ କରିପାରିନି। ଏବେ ଆମେ ରିସେଣ୍ଟଲି ଗୋଟେ ମିଟିଂ କରିଥିଲୁ।
ରୋଷେଇ କରି କାହାକୁ ଦେଇଛନ୍ତି?
ସେ ବିଭିନ୍ନ ତା ଯେଉଁମାନେ କାହାକୁ ମାନେ ଯିଏ ଡିମାଣ୍ଡ କରିଛି ଯେ ଆମକୁ ଏତିକି ମିଲ୍ ଦିଆଯାଉ କି ଯେଉଁମାନେ ଆସିଛନ୍ତି ଖାଇବା ପାଇଁ, ସେମିତି ସେ ଦେଇଛି।
ସାଧାରଣ ଯାତ୍ରୀ ହଇରାଣ ହେଉଛନ୍ତି।
କ'ଣ ନା?
ସାଧାରଣ ଯାତ୍ରୀ ଯେଉଁମାନେ, ଯାହାକୁ ନେଇ ଏଠି ମୟୂରଭଞ୍ଜ ଯିବା ପାଇଁ ଇଏ ଏକ ମଧ୍ୟସ୍ଥ ଜଳି, ଏଇପଟୁ ହଜାର ହଜାର ଲୋକ ଯାଆନ୍ତି କାଫେକୁ, ବହୁତ ଲୋକ ଭରସା କରନ୍ତି, ମାନେ ବନ୍ଦ ହେଇକି ରହିଛି, ଯାହାଫଳରେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି। କ'ଣ କହିବେ?
ସେଥିପାଇଁ ତ ଆମେ ଗୋଟେ ମିଟିଂ ରିସେଣ୍ଟଲି ଆଉ ଥରେ ତାକୁ ଡକେଇକି, ସବୁ ମେମ୍ବରମାନଙ୍କୁ ଡକେଇକି କରିଛୁ ଏବଂ ସେଇଟା ତୁରନ୍ତ ଆରମ୍ଭ କରିବା ପାଇଁ କରିଛୁ। ତାର ଯେହେତୁ ଇଲେକ୍ଟ୍ରିଫିକେସନ୍ ଆଉ ପାଣିର ସୁବିଧା ନାହିଁ, ଆଉ ସେ ବିଷୟରେ ଆମେ ଜାଣିବା ସହିତ ବିଡ଼ିଓ ମ୍ୟାଡ଼ାମକୁ ବି ଜଣେଇଛେ। ସେଇଟା ଆଲୋଚନା କଲା ପରେ ମ୍ୟାଡ଼ାମଙ୍କ ସହିତ ଶୀଘ୍ର ଖୋଲିବାର ବନ୍ଦୋବସ୍ତ କରିବୁ। କାହା ପାଇଁ ତ ସେମିତି କହିହେବନି, କାରଣ ସିଏ ନିଜସ୍ୱ ମାନେ ଖର୍ଚ୍ଚରେ ସେ ସେଇଟା ଚଲାଉଛି। ଆଉ ସେ କରିବା ଭିତରେ ତାର ନିଜସ୍ୱ ପ୍ରୋବ୍ଲେମ୍ ରହିଲା, ତେଣୁ ସେ କରିପାରୁନି।
ଆଉ ଅନ୍ୟ କୌଣସି ଗ୍ରୁପ୍ ବି ଚାହୁଁନାହାନ୍ତି କରିବା ପାଇଁ। ଆମେ ନିଜେ ସେଦିନ ଆମେ ବସିଥିଲୁ ମିଟିଂରେ, ଆମେ କହିଲୁ ଯଦି ସେ କରିପାରୁନି, ଅନ୍ୟ କେହି ଯଦି ଚାହୁଁଛନ୍ତି ଚଲାନ୍ତୁ, କାହିଁ ଏଇଟା ନିହାତି କରିବା ଦରକାର, ଲୋକଙ୍କର ଆବଶ୍ୟକତା ରହିଛି। କିନ୍ତୁ କେହି ବି ରାଜି ହେଲେନି। ତେଣୁ ବାଧ୍ୟ ହେଇକି ତାଙ୍କ ଭିତରେ ଡିସାଇଡ଼୍ ହେଲା ଯେ ବର୍ତ୍ତମାନ ମାସେ ପାଇଁ ହେଲେ ତାଙ୍କୁ ସୁଯୋଗ ଦିଆଯାଉ। ଯଦି ସେ କରିପାରିବେନି ତ ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟେ SHG ହେଉ ବା ଆମର GPLF ହେଉ କି BLF ହେଉ, ଯେକୌଣସି ଗ୍ରୁପକୁ ଦେବା।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।